109 କୋଟି ଟଙ୍କା ଠକେଇ ଅଭିଯୋଗ ସମ୍ବନ୍ଧ ଫାଇନାନ୍ସ ଲିମିଟେଡ୍ ନିର୍ଦ୍ଦେଶକ ଦୀପକ କିଣ୍ଡୋ ଗିରଫ। ସୁନ୍ଦରଗଡ଼ରୁ ଗିରଫ କଲା ଇଓଡବ୍ଲ୍ୟୁ। ଜାରି ହୋଇଥିଲା ଲୁକ୍ଆଉଟ୍ ସର୍କୁଲାର। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ବିଭ୍ରାଟ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଶ୍ରଦ୍ଧାଳୁ। ସ୍ଥିତି ପରଖିଲେ ଜିଲ୍ଲାପାଳ। କହିଲେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା। ଷ୍ଟଡି ଲୋନ୍ ସୁଝିବାକୁ ଏମସିଏ ଛାତ୍ରଙ୍କର ଗଞ୍ଜେଇ ବେପାର। ଭରତପୁରରୁ କ୍ୱିଣ୍ଟାଲେ ଗଞ୍ଜେଇ ସହିତ ମା ପୁଅଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ସେପଟେ କୋରାପୁଟ ନନ୍ଦପୁରରେ ଏକ ଦାମୀ କାରରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗାଡ଼ି ଛାଡ଼ି ମାଫିଆ ଚମ୍ପଟ।
ରାଉରକେଲା ଗସ୍ତରେ ମୁଖ୍ୟ ଶାସନ ସଚିବଙ୍କ ସହ 5T ସଚିବ ଭିକେ ପାଣ୍ଡିଆନ। ବିର୍ସା ମୁଣ୍ଡା ଷ୍ଟାଡିୟମ କାମ ଅଗ୍ରଗତିର କଲେ ସମୀକ୍ଷା। 2023 ଜାନୁଆରୀରେ ଏଠି ଅନୁଷ୍ଠିତ ହେବ ପୁରୁଷ ବିଶ୍ୱକପ୍ ହକି।
ବିଭିନ୍ନ ସ୍ଥାନରେ ରଙ୍ଗର ପର୍ବ ହୋଲି। ବୃନ୍ଦାବନ ବାଙ୍କେ ବିହାରୀ ମନ୍ଦିରରେ ହୋଲି ଉତ୍ସବ। ମଧ୍ୟପ୍ରଦେଶ, ରାଜସ୍ଥାନରେ ହୋଲିକା ଦହନ। ଜମ୍ମୁ କାଶ୍ମୀରରେ ନାଚ ଗୀତରେ ହୋଲି ମନାଇଛନ୍ତି ବିଏସ୍ଏଫ୍ ଯବାନ।